ତ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଏଥର 10th ପରୀକ୍ଷା ଯେଉଁ ପିଲାମାନେ ଦେଇଥିଲ, +2 ପରୀକ୍ଷା ଦେଇଥିଲ, ବହୁତ ବଢ଼ିଆ ରେଜଲ୍ଟ କରିଛ, ଭଲ ହେଇଛି। ତ ଯେଉଁମାନେ 10th ପରୀକ୍ଷା ଦେଇଥିଲ, ସେମାନଙ୍କର ପାଠ ଜୀବନର କ୍ୟାରିୟର ଆରମ୍ଭ ହେଲା। ଫାଉଣ୍ଡେସନ୍ ଏବେ ପଡ଼ିବ। ଏବେ ଫାଉଣ୍ଡେସନ୍ ପାଠ ତୁମର +2ରେ ଆରମ୍ଭ ହେବ। ଆଉ ଯେଉଁମାନେ +2 ପିଲା ଅଛ, ସେମାନେ ଏବେଠୁ ନିଜର କ୍ୟାରିୟର ଆଗକୁ କ'ଣ ହେବ, ସେଥିପାଇଁ ତୁମେ ଆରମ୍ଭ ହେବ ତୁମର ପାଠପଢ଼ା। ତ କିଛିଟା ଜିନିଷ ତୁମମାନଙ୍କ ପାଇଁ ଜାଣିବା କଥା। 10th ପିଲାମାନେ ଆଗକୁ କ'ଣ ପଢ଼ିବ, ତୁମର 10thର ପାଠପଢ଼ା ଉପରେ ଡିପେଣ୍ଡ କରେ। ଯେଉଁ ପାଠଟା ଭଲ ହେଉଛି, ସେଇ ପାଠ ପାଇଁ ଅଧିକା ସମୟ ଦିଅ, ସେଥିପାଇଁ ଅଧିକା ରିସର୍ଚ୍ଚ କର, ତା ବିଷୟରେ ଅଧିକା ଜାଣ, ସାର୍ମାନଙ୍କୁ ପଚାର। ଆଉ +2 ଯେଉଁମାନେ ପଢ଼ିଲ, ଆରମ୍ଭ କଲ, ତ +2 ବେଳୁ ତୁମର ଫାଉଣ୍ଡେସନ୍ ଆରମ୍ଭ ହେବ ଯେ ତୁମର କ୍ୟାରିୟରରେ ତୁମେ କ'ଣ ହେବାକୁ ଚାହୁଁଛ। ଆଇଦର ତୁମେ ଏରୋନାଟିକ୍ସ ଇଞ୍ଜିନିୟରିଂ ଲାଇନ୍ରେ ଯିବାକୁ ଚାହୁଁଛ ବା ଖାଲି ଇଞ୍ଜିନିୟରିଂ ଲାଇନ୍ରେ ଯିବାକୁ ଚାହୁଁଛ, କମ୍ପ୍ୟୁଟର ଇଞ୍ଜିନିୟରିଂ ଯିବାକୁ ଚାହୁଁଛ, ସିଭିଲରେ ଯିବାକୁ ଚାହୁଁଛ, ଡାକ୍ତରୀ ପାଠ ପଢ଼ିବାକୁ ଚାହୁଁଛ, ରେଲୱେ ଏକ୍ଜାମିନେସନ୍ ଦେଇକିରି ଗୋଟେ ରେଲୱେ ଚାକିରି କରିବାକୁ ଚାହୁଁଛ, କି ବଡ଼ ବିଜନେସମ୍ୟାନ୍ ହେବାକୁ ଚାହୁଁଛ, କି ଟେକ୍ରେ ଯିବାକୁ ଚାହୁଁଛ, ନାସା, ଇସ୍ରୋ ଏମିତି ଭଲ ଭଲ ମାନେ ଅନୁଷ୍ଠାନରେ କାମ କରିବାକୁ ଚାହୁଁଛ। ଯାହା ବି ତୁମର ଇଚ୍ଛା ଅଛି, ଏବେଠୁ +2 ବେଳୁ ହିଁ ତୁମକୁ କରିବାକୁ ପଡ଼ିବ। ତ ବହୁତ ସମୟରେ ବହୁତ ପିଲାମାନେ କ'ଣ କରନ୍ତି, ଆମେ ଦେଖିଛୁ କି ବହୁତ ଲୋକମାନଙ୍କୁ ସଜେସନ୍ ପଚାରନ୍ତି ଯେଉଁମାନଙ୍କର ପାଠ ପଢ଼ା ଉପରେ ସେତେ ଜ୍ଞାନ ନଥାଏ। ମାନେ ଇନ୍ କେସ୍ ତମେ ଜଣେ ଭଲ ବ୍ୟାଙ୍କର ହେବାକୁ ଚାହୁଁଛ, କିନ୍ତୁ ତମର ଜଣେ ସାହିତ୍ୟ ସାର୍ ଚିହ୍ନା ଅଛନ୍ତି ବା ଇଂଲିଶ ସାର୍ ଚିହ୍ନା ଅଛନ୍ତି, ଯିଏ ଜଣେ ଭଲ ଟିଚର ସେ ଏରିଆର, ତମେ ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛ, ବା ବାପାଙ୍କର ଭଲ ସମ୍ପର୍କ ତାଙ୍କ ସାଙ୍ଗରେ ଅଛି, ତ ବାପାଙ୍କ ସାଙ୍ଗରେ ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛ ଯେ ସାର୍, ମୁଁ ଏଇ ପାଠ ପଢ଼ିବାକୁ ଚାହୁଁଛି ବା ମୁଁ ଜଣେ ଭଲ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବାକୁ ଚାହୁଁଛି, କ'ଣ କରିବି? ବହୁତ ସମୟରେ ସଜେସନ୍ ଗଲତ ହେଇଯାଏ। ମୁଁ କହୁନି ଯେ ସାର୍ ଭୁଲ, ମୁଁ କହିବା କଥା ଏଇଆ ଯେ ଯଦି ତୁମେ ଜଣେ ଭଲ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବାକୁ ଚାହୁଁଛ, ତାହେଲେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟରେ ସଫଳ ହେଇଥିବା, ଚାର୍ଟାର୍ଡ଼ ଆକାଉଣ୍ଟିଂରେ ସଫଳ ହେଇଥିବା ଜଣେ ସାର୍ଙ୍କୁ ପଚାର, ବା ସେଇ ଅନୁଷ୍ଠାନ, ସେଇଭଳିଆ ଯେଉଁ କଲେଜ ଅଛି, ଇନଷ୍ଟିଚ୍ୟୁଟ୍ ଅଛି, ସେଇଭଳିଆ ଜାଗାରେ ସେଇଭଳିଆ ସାର୍ମାନଙ୍କୁ ପଚାର। ଏହାଦ୍ୱାରା ହେବ କ'ଣ, ଡାଇରେକ୍ସନ୍ ଠିକ୍ ମିଳିବ ତୁମକୁ। କାରଣ ସେଇମାନଙ୍କଠୁ ରାସ୍ତା ନେବା ଦରକାର ଯେଉଁମାନେ ଆଗରୁ ସେ ରାସ୍ତାରେ ଯାଇଛନ୍ତି। ଯଦି ସାହିତ୍ୟରେ ଆମେ କିଛି କରିବାକୁ ଚାହୁଁଛେ, ତାହେଲେ ସାହିତ୍ୟ ସାର୍ଙ୍କୁ ପଚାରିଲେ ଠିକ୍ ହେବ। ଯଦି ଆମେ ଇତିହାସରେ କିଛି ହେବାକୁ ଚାହୁଁଛେ, ଇତିହାସ ପାଠକୁ ନେଇକି ଆମ କ୍ୟାରିୟର ଗଢ଼ିବାକୁ ଚାହୁଁଛେ, ତାହେଲେ ଆମେ ଇତିହାସ ପାଠରେ ଭଲ ନାଁ କରିଥିବା ସାର୍ଙ୍କୁ ପଚାରିଲେ ହେବ। ଯଦି ଆମେ ଭଲ ବିଜନେସ୍ କରିବାକୁ ଚାହୁଁଛେ, ତାହେଲେ ଯେଉଁମାନେ ଭଲ ବିଜନେସ୍ ଆଜି ପର୍ଯ୍ୟନ୍ତ କରିକି ପ୍ରତିଷ୍ଠିତ ହେଇଛନ୍ତି, ସେଇମାନଙ୍କୁ ପଚାରିଲେ ହେବ, ବା ଯେଉଁ ବିଜନେସ୍ ଗୁରୁମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ହେବ। ବିଜନେସ୍ କଥା ସାହିତ୍ୟ ସାର୍ଙ୍କୁ ପଚାରିଲେ ବା ସାହିତ୍ୟରେ ଜଣେ ବଡ଼ କବିଙ୍କୁ ପଚାରିଲେ ସେଇଟା ଠିକ୍ ହେବନି। ଆମେ ଯଦି କୌଣସି ପ୍ରକାର କମର୍ସିଆଲ କଥା ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କଥା ଯାଇକି ଜଣେ ପାଲା ଗାୟକଙ୍କୁ ପଚାରିବା, ତାହେଲେ ଆମେ ଆଶା କରୁଛେ କି ଆମେ କରୁଥିବା କ୍ୟାରିୟର ବା ଆମେ ଚାହୁଁଥିବା କ୍ୟାରିୟର ମିଳିପାରିବ? କେବେ ବି ମିଳିବନି। ତେଣୁ ସବୁ ପିଲାମାନଙ୍କୁ ଅନୁରୋଧ ମୋର, ସମସ୍ତେ ଆଜିଠାରୁ ନିଜ କ୍ୟାରିୟର ପାଇଁ ସଚେତନ ରହନ୍ତୁ। କାରଣ ସମୟ ଥିଲା ପରସେଣ୍ଟେଜ 90%, 95%, 98% ରଖିଲେ ବା 90 to 95% ପର୍ଯ୍ୟନ୍ତ ରଖିଲେ ବି କ୍ୟାରିୟର ସେଟ୍ ହେଇଯାଉଥିଲା। କ'ଣ ଆପ୍ଲିକେସନ୍ ପକାଇଲେ ତୁମ ପାଖକୁ କଲ୍ ଲେଟର୍ ଆସିଯାଉଥିଲା, ଏସବୁ ହେଇଯାଉଥିଲା। ବର୍ତ୍ତମାନ ଏମିତି କମ୍ପିଟିସନ୍ ହେଇଗଲାଣି, ଏତେ ବଢ଼ିଆ ଟଫ୍ ହେଇଗଲାଣି ପାଠ, ତ 95ରୁ 96 ଭିତରେ ଲକ୍ଷ ଲକ୍ଷ ପଏଣ୍ଟ ସୃଷ୍ଟି ହେଉଛି। ସେଇ ପଏଣ୍ଟ ହିସାବରେ କ୍ୟାରିୟର ଡିପେଣ୍ଡ କରୁଛି। ତେଣୁ ମୋ କହିବା କଥା, ମନ ଦେଇକି ପଢ଼, କିନ୍ତୁ ସେଇ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖ, ସେଇ ଲୋକମାନଙ୍କ ଠାରୁ ଭଲ ରାସ୍ତା ବା ଡାଇରେକ୍ସନ୍ ନିଅ ଯେଉଁ ଲୋକମାନେ ତମେ ଚାହୁଁଥିବା ରାସ୍ତାରେ ଯାଇକି ସକ୍ସେସଫୁଲ୍ ହେଇଛନ୍ତି। ଅଦରୱାଇଜ୍ ଭୁଲ ଭାଲ ହେବ, ମାନେ ଯାହାଠୁ ଚାହୁଁଛେ ଯେଉଁ ବାଟରେ ଯିବାକୁ, ରାସ୍ତା ଭୁଲ ମିଳିବ ଆଉ ହଇରାଣ ହେବାକୁ ପଡ଼ିବ। ବହୁତ ସମୟରେ ପିଲାମାନେ କ'ଣ କରନ୍ତି, ପରୀକ୍ଷା ଯେତେବେଳେ ଆମେ ଦେଉଛେ, କୌଣସି ପରୀକ୍ଷା ଦେଲାବେଳେ ଆମେ ସେଇମାନଙ୍କୁ ପଚାରେ ନେଇକି ଟେଷ୍ଟ ପେପର। ପରୀକ୍ଷା ପାଖେଇଲାଣି, ପାଠ ଫାଠ ଠିକ୍ରେ ପଢ଼ା ହେଇନଥିବ, ତ ଟେଷ୍ଟ ପେପର ନେଇକି ପାଖାପାଖି ଆମରଠୁ ଯେଉଁମାନେ ସିନିୟର ଥିବେ, ଆମେ ସେଇମାନଙ୍କୁ ପଚାରେ ଯେ ଭାଇ, କେଉଁଟା ପରୀକ୍ଷାରେ ପଡ଼ିବ କି ନାନୀ, କେଉଁଟା ପରୀକ୍ଷାରେ ପଡ଼ିବ ଟିକେ କହିଦିଅ। ସେମାନେ କ'ଣ ଜାଣନ୍ତି ପରୀକ୍ଷାରେ କ'ଣ ପଡ଼ିବ? କେତେ ବର୍ଷ ହେଲା ସେମାନେ ପାଠ ଛାଡ଼ିଲେଣି? ଆଜିର ପାଠ ବିଷୟରେ ତାଙ୍କର କିଛି ନଲେଜ ଅଛି କି ନାହିଁ, କ'ଣ ଆମେ ଜାଣିଛେ? ଜାଣିନେ। ତେଣୁ ସେଇମାନଙ୍କୁ ପଚାରିବା ଆମର ଭୁଲ ହେଇଯାଏ। ତ ସେମିତି କୌଣସି ଲୋକକୁ ପଚାରନି ଯେଉଁମାନେ ପାଠ ସାଙ୍ଗରେ ସବୁବେଳେ ଜଡ଼ିତ ନାହାନ୍ତି। ପଏଣ୍ଟ ଏକ। ଆଉ ଗୋଟେ କଥା ହେଉଛି, ଗୋଟେ ଭଲ ଭଲ ଅଭ୍ୟାସ ବି ତିଆରି କର ଆଜିଠୁ। ପିଲାମାନେ, ଯାହା ବି ତୁମ ଜୀବନରେ ତୁମେ ହେବାକୁ ଚାହୁଁଛ, ସେଇ ରାସ୍ତାରେ ପାଠ ପଢ଼ିଲା ବେଳେ ତିନିଟା ପଏଣ୍ଟକୁ ନଜର ରଖିବ। ଗୋଟେ ହେଲା ତୁମର ସାଙ୍ଗସାଥି। ଯେଉଁମାନଙ୍କ ସାଙ୍ଗରେ ସାଙ୍ଗ ହେଉଛ, ସେମାନେ ତୁମ କ୍ୟାରିୟରରେ ବା ତୁମ ପାଠପଢ଼ା ସାଙ୍ଗରେ କୌଣସି ପ୍ରକାର ସାମଞ୍ଜସ୍ୟ ଅଛି କି? ଯଦି ନାହିଁ, ତାହେଲେ ଟିକେ ଦୂରେଇ ଯାଅ। ତୁମର ପରିବାରରେ ଯେଉଁମାନଙ୍କ ସାଙ୍ଗରେ ତୁମେ ମିଶୁଛ, ଯଦି ପରିବାରରେ ଏମିତି କିଛି ନେଗେଟିଭ୍ ଲୋକ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ସେ ପାଠ ତୁମେ ଯେଉଁଟା ପଢ଼ୁଛ ତା ବିଷୟରେ ତାଙ୍କର ସଫିସିଏଣ୍ଟ ଜ୍ଞାନ ନାହିଁ ବା ସେମାନେ ପାଠକୁ ଭଲ ପାଆନ୍ତିନି, ତାହେଲେ ସେମାନଙ୍କୁ କିଛି ନ କହି ଚୁପ୍ରେ ସାଇଲେଣ୍ଟ ହେଇ ନିଜ ରାସ୍ତାରେ ନିଜ କାମ କର। ଆଉ ସବୁବେଳେ ପଜିଟିଭ୍ ରୁହ। ଏଇ ସମୟରେ ଯଦି ପାଠ ଠିକ୍ରେ ନ ପଢ଼ିବା, ଏଇ ସମୟରେ ଯଦି ଆମେ ସମୟ ଠିକ୍ରେ ଆମ କ୍ୟାରିୟରକୁ ନ ଦେବା, ତାହେଲେ 5 ବର୍ଷ 6 ବର୍ଷ ଗଡ଼ିଗଲା ପରେ ଆଉ ଏ ସମୟ ଆସିବନି, ଆମର ସେତେ ଇଣ୍ଟରେଷ୍ଟ ହେବନି, ଆଗକୁ ଯାଇକି ଆମକୁ ବହୁତ ହଇରାଣ ହେବାକୁ ପଡ଼ିବ। ତେଣୁ ପିଲାମାନେ, ସମସ୍ତଙ୍କ ପାଇଁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ। ଭଲରେ ମନ ଦେଇକି ପଢ଼ାପଢ଼ି କର, କ୍ୟାରିୟରକୁ ଟିକେ ସିରିୟସଲି ନିଅ। 5 ବର୍ଷ 5 ବର୍ଷ 6 ବର୍ଷ ମନ ଦେଇକି ପରିଶ୍ରମ କର, ତାପରେ ଜୀବନ ବହୁତ ଖୁସିରେ କଟିବ। ସମସ୍ତଙ୍କ ପାଇଁ ଅଲ୍ the best. ଆଉ ଗୋଟେ କଥା ହେଉଛି, ତୁମର କ୍ୟାରିୟର ଯେ ସେଟ୍ କଲା ପରେ, ସେ ଘର ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଯଦି ତୁମ କ୍ୟାରିୟର ସେଟ୍ କଲା ଭିତରେ ସେ ଗୋଲ୍ ସାମ୍ନାରେ କୌଣସି ବି ଲୋକ ଆସୁଛନ୍ତି, ଡିଷ୍ଟର୍ବ କରୁଛନ୍ତି, ସେ ସମ୍ପର୍କରେ କିଛି ବି ହୁଅନ୍ତୁ, ସିମ୍ପଲି ତାଙ୍କଠୁ ଦୂରେଇ ଯାଅ ସାଇଲେଣ୍ଟ ହେଇକି, ଯେଉଁଟା ତୁମକୁ ତୁମର କ୍ୟାରିୟର ଆଗରେ କନସେନ୍ଟ୍ରେଟ୍ କରିବା ପାଇଁ ସପୋର୍ଟ କରିବ। ଶେଷରେ ଏତିକି କହିବି ଯେ ଦିନଯାକ ଗଲା ପରେ ରାତିରେ ନିହାତି ଭଗବାନଙ୍କୁ ଗୋଟେ thank you message ଦିଅ ଯେ ହେ ଭଗବାନ, ତୁମ ପାଇଁ ହିଁ ଆଜି ଦିନଟା ଭଲରେ କଟିପାରିଲା, ଆଜି ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ରହିଲା। ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି, ତାହେଲେ ମୋତେ କ୍ଷମା କରନ୍ତୁ। ମୁଁ ଅଧମ, ମୂର୍ଖ, ମୁଁ କିଛି ଜାଣିନି। ମୋ ରାସ୍ତାରେ ମୁଁ କେମିତି ଯିବି? ଆପଣ ତ ସୃଷ୍ଟି ନିୟନ୍ତା, ଆପଣ ମୋ ହାତ ଧରିକି ମୋତେ ଭଲ ରାସ୍ତାରେ ନିଅନ୍ତୁ। ଆଜିର ଦିନ ପାଇଁ ଭଗବାନଙ୍କୁ ଗୋଟେ thank you କର, ଧନ୍ୟବାଦ ଦିଅ। ଆଉ ସେଇମାନଙ୍କୁ ଧନ୍ୟବାଦ ଦିଅ ଯେଉଁମାନଙ୍କ ସାଙ୍ଗରେ ଆଜି ଦିନରେ ତୁମ ସାଙ୍ଗରେ କିଛି ଭଲ ଘଟିଛି, ଯେଉଁ ସମ୍ପର୍କ ତୁମ ସାଙ୍ଗରେ ଆଜି ଦିନଯାକ ରହିଥିଲା, ସେ ଯିଏ ବି ହୁଅନ୍ତୁ। ଧନ୍ୟବାଦ ମେସେଜ ସହ ରାତିରେ ଠାକୁରଙ୍କୁ ଧନ୍ୟବାଦ ଦେଇ ଆରାମସେ ଶୁଅ। ସକାଳୁ ପୁଣି ବଢ଼ିଆ ସେ ଉଠ ଆଉ ନିଜ କାମକୁ ଯାଅ। ସମସ୍ତଙ୍କ ପାଇଁ ଶୁଭକାମନା ସହିତ ଧନ୍ୟବାଦ।